ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଏବେ କଞ୍ଚା ପଣସ ବହୁତ ପରିମାଣରେ ମିଳୁଛି, ତେଣୁ ପଣସ ସରିଯିବା ଆଗରୁ ଆପଣ ଏହି ରେସିପିଟି କରିଦିଅନ୍ତୁ ବିନା ମସଲାରେ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଏହି ତରକାରୀଟି କଲେ ଆଉ କୌଣସି ତରକାରୀ କରିବାକୁ ଚାହିଁବେନି, ଏହି ତରକାରୀ ହିଁ ସବୁବେଳେ କରିବେ। ପ୍ରଥମେ ଗୋଟେ କରେଇଟେ ନେଇଛି। ଏବେ ସେଥିରେ ଅଧା ଗିନା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଏଥିରେ ଭଜା ମୁଗ ଡାଲି ମଧ୍ୟ ନେଇପାରିବେ। ଏଇଟା ଯେହେତୁ କଞ୍ଚା ମୁଗ ଡାଲି ଅଛି, ତେଣୁ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ମୁଗ ଡାଲିକୁ ଆମେ ଭଲ ଭାବରେ ଭାଜିଦେବା। ମୁଗ ଡାଲି ଭାଜି ହେଇସାରିଲା ପରେ ତାକୁ ବାହାର କରିଦେବା ଏବଂ ତାକୁ ଆମେ ଭଲ ଭାବରେ ଧୋଇକି ରଖିଦେବା। ବର୍ତ୍ତମାନ ମୁଗ ଡାଲିଟା ଭାଜି ହେଇସାରିଲାଣି, ମୁଁ ତାକୁ ଧୋଇକି ରଖିଦେଇଛି। ଏବେ ଗୋଟେ ପ୍ରେସର କୁକର୍ରେ ପାଣି ନେଇଯାଇଛି, ମୁଗ ଡାଲିକୁ ଧୋଇକି ରଖିଦେଇଛି। ଏବେ ଆମେ ପ୍ରେସର କୁକର୍ରେ ମୁଗ ଡାଲି ତକ ଦେଇଦେବା ଏବଂ ସେଥିରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ସେଥିରେ ଆମେ ଯେହେତୁ ଏଇଟା ଆମେ ପଣସ ମୁଗ କରିବା, ତେଣୁ ପଣସକୁ ମଧ୍ୟ ମୁଁ କାଟିକି ରଖିଦେଇଛି। ଏ ପଣସରେ ଟିକେ ଟିକେ ମଞ୍ଜି ଅଛି, ତେଣୁ ମଞ୍ଜିବାଲା ପଣସ ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ପଣସକୁ ଆମେ ଦେଇଦେବା। କିଛି ନୂଆ ଶୈଳୀରେ ଆଜି ଆମେ ଏଇ ତରକାରୀଟି କରିବା। ବର୍ତ୍ତମାନ ଦୁଇଟି ଛୋଟ ପିଆଜକୁ ଚୋପା ଛଡ଼େଇ ଦେଇଛି, ପିଆଜ ଦୁଇଟି ଆଡ଼୍ କରିଦେଉଛି। କିଛି ରସୁଣର ଚୋପା ଛଡ଼େଇ ରଖିଦେଇଛି, ରସୁଣକୁ ଆଡ଼୍ କରିଦେଉଛି। ବର୍ତ୍ତମାନ ଦୁଇଟି କଞ୍ଚା ଲଙ୍କା ଏଥିପାଇଁ ନେଇଛି, ଗୋଟେ ଖଣ୍ଡ ଡାଲଚିନି ଏବଂ ଗୋଟେ ଚକ୍ରି ଫୁଲ ନେଇଛି, ଗୋଟେ ଅଳେଇଚ ଏବଂ ଦୁଇଟି ତେଜପତ୍ର ଏବଂ ଗୋଲମରିଚ କିଛି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଗୋଲମରିଚ ଏବଂ ତେଜପତ୍ର ଆଡ଼୍ କରିଦେଲି। ବର୍ତ୍ତମାନ ଖଣ୍ଡେ ଅଦା ନେଇଛି। ଏବେ ଗୋଟେ କୋରା ସାହାଯ୍ୟରେ ଅଦାଟାକୁ କୋରିକି ଆମେ ଏଥିରେ ଦେଇଦେବା। ଏଥିରେ ବିଲକୁଲ ବି ଆମେ ଅଲଗା ଗୁଣ୍ଡ ମସଲା ବିଲକୁଲ ଦେବାନି, ପୁରା ସିମ୍ପଲ୍ ହିସାବରେ କରିବା, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା ଏବଂ ସ୍ୱାଦ ପାଇଁ ଲୁଣ ଦେଇଦେବା। ପ୍ରେସରର କଭର୍ ଦେଇଦେବା। କଭର୍ ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ବସେଇଦେବା। ଗୋଟେ ସିଟି ଆସିଲା ପରେ ଦେଖନ୍ତୁ, ମୁଁ ପ୍ରେସରର କଭର୍ ଖୋଲି ଦେଉଛି। ଆମର ମୁଗ ଡାଲି ଏବଂ ପଣସ ସିଝି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ସିଝିବା ଦରକାର। ମୁଗ ଡାଲିଟା ବହୁତ ଚଞ୍ଚଳ ସିଝିଯାଏ, ତେଣୁ ଗୋଟେ ସିଟି ଦେଲେ ହିଁ ଆମର ମୁଗ ଡାଲି ସିଝିଯାଇଛି ଏବଂ ପଣସ ମଧ୍ୟ ସିଝିଯାଇଛି। ଏ ରେସିପିଟା ଆମେ ସୋରିଷ ତେଲରେ କରିବା, ତେଣୁ ସୋରିଷ ତେଲକୁ ମୁଁ ବସାଇ ଦେଇଛି। ଭଲ ଭାବରେ ସୋରିଷ ତେଲଟା ଗରମ ହେଇସାରିଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା, ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସ୍କୁ ଆମେ ଅନ୍ କରିଦେବା ଏବଂ ପୁରା ସ୍ଲୋ କରିଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଧୀରେ ଧୀରେ ଏମିତି ଘାଣ୍ଟି ଦେବା। ଯଦି ଗ୍ୟାସ୍କୁ ହାଇ କରିବା, ତାହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ବର୍ତ୍ତମାନ ଏଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ଏବେ ଆମେ ଯେଉଁ ପରିବାଟାକୁ ସିଝେଇକି ରଖିଛେ, ସେ ପରିବାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଦେଖିଥିବେ, ଏଥିରେ ଆମେ ବିଲକୁଲ ବି ମସଲା ୟୁଜ୍ କଲେନି, କିନ୍ତୁ ଏ ତରକାରୀଟା ମସଲା ତରକାରୀଠୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏବେ ସବୁ ଡାଲି ତକ ଏବଂ ଆମେ ପଣସ ଏବଂ ଡାଲି ଯେଉଁ ସିଝେଇଛି ଆମେ ମସଲାରେ ଦେଇଦେଲେ। ଏବେ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ 5 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ବସାଇଦେବା, କାରଣ ଆମେ ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇଛେ। 5 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀଟି ପୁରା ରେଡ଼ି ହେଇଗଲାଣି। ପଣସ ମଧ୍ୟ ପୁରା ଗୋଟି ଗୋଟି ହେଇକି ରହିଛି। ଏହିପରି ଭାବରେ ଯଦି ମୁଗ ପଣସ ତରକାରୀ କରିବେ, ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ, ରୁଟି ସାଙ୍ଗରେ ମଧ୍ୟ ଖାଇବାକୁ ଭଲ ଲାଗିବ। ଆପଣ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କୁହନ୍ତୁ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।